ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକରେ ଜଣେ ଦଶମ ଶ୍ରେଣୀ ଛାତ୍ର ବିଳମ୍ବରେ ଆସିଥିବାରୁ ପରୀକ୍ଷାରୁ ବଞ୍ଚିତ ହେଲେ। ସୂଚନା ଅନୁଯାୟୀ, ହାଟ ମଇତାପୁର ଗ୍ରାମର ପ୍ରଶାନ୍ତ ଜେନାଙ୍କ ପୁଅ ମହେଶ୍ୱର ଜେନା ପରୀକ୍ଷା ଦେବାକୁ ଆସୁଥିବା ବେଳେ ସିମୁଳିଆ କଲେଜ ନିକଟରେ ତାଙ୍କ ସାଇକେଲର ଚେନ୍ ଛିଡ଼ି ଯାଇଥିଲା, ଯାହାଫଳରେ ମହେଶ୍ୱର ତଳେ ପଡ଼ିଯାଇ କାନ୍ଦୁଥିବା ବେଳେ ଅନେକ ସମୟ ପରେ ମାର୍କୋଣା ଅଞ୍ଚଳର ଜଣେ ଯୁବକ ବିଚିତ୍ରା ନନ୍ଦ ବେହେରା ଛାତ୍ର ଜଣଙ୍କୁ ଆଣି ମଇତାପୁର ଭାରତ ସେବାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାଡ଼ିଥିଲେ। ପରୀକ୍ଷା କେନ୍ଦ୍ରରେ ସେ ପହଞ୍ଚୁ ପହଞ୍ଚୁ ସମୟ 9:40 ହୋଇଥିଲା, ଯାହାପରେ ଛାତ୍ର ଜଣଙ୍କୁ ହଲ୍ ଭିତରକୁ ଆଉ ଆଲାଉ କରାଯାଇନଥିଲା। ଯାହାପରେ ଛାତ୍ର ଜଣକ ଗେଟ୍ ସମ୍ମୁଖରେ ବସି କାନ୍ଦୁଥିବାର ଦେଖିବାକୁ ମିଳିଥିଲା।
7:30ରେ ବାହାରିକି ଆସିଲି, କଲେଜ ପାଖରେ ଚେନ୍ ଛିଣ୍ଡିଗଲା, ମୁଣ୍ଡ ବୁଲେଇଦେଲା, ପଡ଼ିଗଲି। କିଛି ଲୋକ ପାଣି ଫାଣି ଇଏ କରିକି ଉଠେଇ ଆଠିକି ମୋତେ ନେଇକି ଆଇଲେ। ଭାରତ ସେବାନିଧି ହାଇସ୍କୁଲ ଆସିଥିଲି, ସେଣ୍ଟର ମୋ ପଡ଼ିଥିଲା ପରୀକ୍ଷା ଦେଇତେ, ଏଣ୍ଟ୍ରି କରିଦେଉନାହାନ୍ତି ଭିତରକୁ।
ତମ ଘର କୋଉଠି?
ଆମ ଘର ଏଇ ହାଟ ମଇତାପୁର।
ସେ ପଢୁଛୁ କୋଉଠି?
ଆରଏନ୍ରେ ପଢ଼ୁଛି, ରଘୁନାରାୟଣ ହାଇସ୍କୁଲ।
କେତେବେଳେ ଆସି ଏଇଠି ପହଞ୍ଚିଲ?
9:40ରେ ଆସିଲି। ନା, କେହି ଆସିଲେନି, ଆସିକି ବି ଗେଟ୍ ଫେଟ୍ ଖୋଲିଲେନି, ଭିତରକୁ ଛାଡ଼ିଲେନି।
ମାର୍କୋଣା ମୁଁ ରାସ୍ତାଟା ନ୍ୟାସନାଲ୍ ଆସିଲା ବେଳକୁ କଲେଜ ପରେ ତା ସାଇକେଲ ଚେନ୍ ଛିଡ଼ି ଯାଇଛି। ସେ ରାସ୍ତାରେ ଛୁଆ ଠିଆ ହେଇ କାନ୍ଦୁଥିଲା, ଛୁଆ ପଡ଼ିଛି। ମୁଁ ତାକୁ ନେଇକି ଆସିଲି। ଆସିକି 9:40ରେ ଏଠି ପହଞ୍ଚିଲି। ତ ପହଞ୍ଚିଲା ପରେ ଏଣ୍ଟ୍ରି କରୁନାହାନ୍ତି ଭିତରକୁ।
ଦଶମ ପରୀକ୍ଷା ଦେବା ପାଇଁ ଆସିଥିଲା?
ଦଶମ ପରୀକ୍ଷା ଦେବା ପାଇଁ ଆସିଥିଲା। ମୁଁ 5-7 ମିନିଟ୍ ପୂର୍ବରୁ, 9:30 ଭିତରେ ପହଞ୍ଚିଲି। ମୁଁ ଆଣିକି ଟାଣିକି ତାକୁ ଗାଡ଼ିରେ ସ୍ପିଡ଼ ଆଣି ତାକୁ ଛାଡ଼ିଲି।
ତାଙ୍କର ସେଠି କ'ଣ?
ସାଇକେଲ ଚେନ୍ ଛିଡ଼ି ଯାଇଥିଲା।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।